ଏସ୍ ଆର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭାରତର ଭୂଗୋଳର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ସହାୟକ ହେବ। OSSSC, OSSC, RI, Amin, forest guard, Odisha police ସମସ୍ତ ଏକ୍ଜାମ୍ ପାଇଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଭାରତର ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବ୍ୟବଧାନ କେତେ? 30 ଡିଗ୍ରୀ। ପ୍ରାକ୍ ପ୍ରଣାଳୀ ଭାରତ କେଉଁ ପଡ଼ୋଶୀ ଦେଶ ମଧ୍ୟରେ ଅବସ୍ଥିତ? ପ୍ରାକ୍ ପ୍ରଣାଳୀ ଶ୍ରୀଲଙ୍କା। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ରାଜ୍ୟଟି ସବୁଠାରୁ ବଡ଼? କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ। କେଉଁ ରାଜ୍ୟଟି ଆନ୍ତର୍ଜାତିକ ସୀମାରେଖାକୁ ସ୍ପର୍ଶ କରୁନାହିଁ? ହରିୟାଣା ରାଜ୍ୟ। ହରିୟାଣା ରାଜ୍ୟ ଆନ୍ତର୍ଜାତିକ ସୀମାରେଖାକୁ ସ୍ପର୍ଶ କରୁନାହିଁ। କେଉଁ ସହର ଦେଇ ଭାରତ ପ୍ରମାଣ ମଧ୍ୟଦିନ ରେଖା କଳ୍ପିତ? ମିର୍ଜାପୁର। ମିର୍ଜାପୁର ସହର ଦେଇ ଭାରତର ପରମାଣୁ ମଧ୍ୟଦିନ ରେଖା କଳ୍ପିତ ହୋଇଛି। କେଉଁଟି ଆସାମର ପୂର୍ବତମ ରାଜ୍ୟ? ସରି, କେଉଁଟି ଭାରତର ପୂର୍ବତମ ରାଜ୍ୟ? ଅରୁଣାଚଳ ପ୍ରଦେଶ। ଭାରତର ପୂର୍ବତମ ରାଜ୍ୟ ଅରୁଣାଚଳ ପ୍ରଦେଶ। କେଉଁ ପଡ଼ୋଶୀ ଦେଶର ଉତ୍ତର ଦିଗରେ ଭାରତ ସୀମାକୁ ସ୍ପର୍ଶ କରିନାହିଁ? ମିଆଁମାର। ମିଆଁମାର ଦେଶର ଉତ୍ତର ଦିଗରେ ଭାରତ ସୀମାକୁ ସ୍ପର୍ଶ କରିନାହିଁ। କେଉଁ ଦେଶଟି ଦକ୍ଷିଣ ଏସିଆର ଅନ୍ତର୍ଗତ? ଭାରତ। ଭାରତ ଦକ୍ଷିଣ ଏସିଆର ଅନ୍ତର୍ଗତ। କେଉଁ ରାଜ୍ୟଟି ପାକିସ୍ତାନ ସୀମାକୁ ଲାଗିନାହିଁ? ଗୁଜୁରାଟ, ପଞ୍ଜାବ, ରାଜସ୍ଥାନ ଏହି ତିନି ରାଜ୍ୟ ପାକିସ୍ତାନକୁ ଲାଗିଛି, କିନ୍ତୁ ହିମାଚଳ ପ୍ରଦେଶ ପାକିସ୍ତାନ ସୀମାକୁ ଲାଗିନାହିଁ। ହିମାଚଳ ପ୍ରଦେଶ। ସୁଏଜ କେନାଲ ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତ୍ୱ କେତେ କିଲୋମିଟର ହ୍ରାସ ପାଇଛି? ସୁଏଜ କେନାଲ ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟରେ 7000 କିଲୋମିଟର ଦୂରତା ହ୍ରାସ ପାଇଛି। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁ ରାଜ୍ୟରେ? ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ରାଜ୍ୟ ତାମିଲନାଡ଼ୁ ରାଜ୍ୟ। ସିଲଭାସା କାହାର ରାଜଧାନୀ? ସିଲଭାସା ଦାଦ୍ରା ଓ ନଗର ହାଭେଲିର ରାଜଧାନୀ। ରେଶମ ପଥ ସହ ଭାରତ କେଉଁ ଦିଗରେ ସ୍ଥଳପଥ ସହ ସଂଯୁକ୍ତ ହୋଇଥିଲା? ରେଶମ ପଥ ସହ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ସହ ସଂଯୁକ୍ତ ହୋଇଥିଲା। ଯେଉଁ ସ୍ଥଳ ଭାଗରେ ତିନି ପଟେ ସମୁଦ୍ର ଘେରାଇଥାଏ ତାହାକୁ ଉପଦ୍ୱୀପ କୁହାଯାଏ। ତିନି ପଟେ ସମୁଦ୍ର। ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳ କ'ଣ କୁହାଯାଏ? ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କୋଙ୍କଣ କୁହାଯାଏ। ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ? ପୂର୍ବାଞ୍ଚଳ। ଭାରତ ପୂର୍ବ ସୀମା ପର୍ବତକୁ ପୂର୍ବାଞ୍ଚଳ। କେଟୁ ଗଡୱିନ୍ ଅଷ୍ଟିନ୍ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? କାରାକୋରମ। କେଉଁ ରାଜ୍ୟରେ ଉତ୍ତରସ୍ଥ ପର୍ବତମାଳାର ପ୍ରସ୍ଥ ସର୍ବାଧିକ? ଜାମ୍ମୁ କାଶ୍ମୀର। ଉତ୍ତରସ୍ଥ ପର୍ବତମାଳାର ପ୍ରସ୍ଥ ସର୍ବାଧିକ। କେଉଁଟି ହିମାଚଳର ଅନ୍ତର୍ଗତ ନୁହେଁ? ଡେରାଡୁନ। ଡେରାଡୁନ ହିମାଚଳର ଅନ୍ତର୍ଗତ ନୁହେଁ। ପୀର ପଞ୍ଜାଲ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ପୀର ପଞ୍ଜାଲ ହିମାଚଳ ପର୍ବତ ଶ୍ରେଣୀରେ ଅବସ୍ଥିତ। ନିମ୍ନୋକ୍ତ ପର୍ବତ ଶ୍ରେଣୀ ଉଚ୍ଚତା ଭେଦରେ ବଡ଼ରୁ ସାନ କ୍ରମେ ସଜାଇଲେ କେଉଁଟି ଶେଷରେ ପଡ଼ିବ? ନନ୍ଦାଦେବୀ ଶେଷରେ, ସବୁଠୁ ସାନ। ଅନ୍ନପୂର୍ଣ୍ଣା, କାଞ୍ଚନଜଙ୍ଘ, ନଙ୍ଗ ପର୍ବତ ଏ ତିନି ପର୍ବତ ଶ୍ରେଣୀ ମଧ୍ୟରୁ ନନ୍ଦାଦେବୀ ସବୁଠୁ ଛୋଟ। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, କମେଣ୍ଟ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।